Hi friend, welcome to new vlog. ଆପଣମାନେ କେମିତି ଅଛନ୍ତି? ଆଶା କରିବି ଭଲ ଅଛ। ମୁଁ ବି ଭଲ ଅଛି। ଆଉ ସକାଳେ ସକାଳେ ଚା ପିଇବା। ଏଇଠି ମୋ ସ୍ତ୍ରୀ ବସିଛି। କାଇଁ ଚା କାଇଁ? ଏଇନା ମୁଁ ଚା ପିଇବି, ଦେଇକି ମଣ୍ଟୁ ଭାଇର କାମ କରତେ ଯିବି। ଦେଇକି ଚା ପିଇ ସାରିକି କାମକୁ ଯିବି। ତ ଟାଇମ୍ ହେଲାଣି 6:47 ହେଲାଣି, 6:57 ହେଲାଣି। ମୁଁ ଏଇନା ବାହାରିକି ଯାଉଛି। ଏପଟେ ଏମିତି କୁହୁଡ଼ି ହେଇଛି ଆମ ଆଡ଼େ। ଆଜି ବେଶୀ କୁହୁଡ଼ି ନାହିଁ, ଅଳ୍ପ ଅଳ୍ପ ହେଇଛି। ତ ଫାଇନାଲି ମୁଁ ମଣ୍ଟୁ ଭାଇ ଗଡ଼ିକୁ ପହଞ୍ଚିଛି। ଗେଣ୍ଡୁ ଫୁଲ ଏମିତି ଲଗେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇନା ଆମର ବନ୍ଧା ବୁହା ଚାଲିଛି। ଆଉ ବନ୍ଧା ଫୁଲ ସବୁ ସରିଲାଣି, ତାର କିଛି ଘର ପାଇଁ ରଖିଦେଇଛି ଖାଇବା ପାଇଁ। ତ ଏଇନା ତ 10:16 ହେଲାଣି, ଆଉ ଏଇନା ଭାତ ଖାଇବି। ଏଠି ମୋର ପଖାଳ, ଏଇଟା ହେଉଛି ମୋର କୋବି ଭଜା। ଆଉ ଖାଇବି ଦେଇକି ଏଇନା ଫେରିବି କାମକୁ ଖାଇସାରିକି। ମୋବାଇଲ ତ ନେଇପାରିବିନି, ମୋ ସ୍ତ୍ରୀ ସିଏ ରଖିବ ଆଉ ସିଏ ସିରିଏଲ୍ ଦେଖିବ କହୁଛି। ତ ଏଇନା ମୁଁ ଗାଧେଇକି ଫେରୁଛି ଘରକୁ। ଆଉ କାମରୁ ଆସିଲି 2:30 ବେଳେ ଘରେ ପହଞ୍ଚିଲି। ଗାଧେଇକି ଆସିକି ଭାତ ଖାଇବି। ଆଉ ଭାତ ଖାଇ ସାରିଲା ପରେ ଦେଖିବା କ'ଣ କାମ ହେଉଛି। କାମ ଅଛି, ଟିକେ କାମ କରିବା। ଏଇଠି ଆମର ମ୍ୟାଗି ବନା ଚାଲିଛି। ଆଉ ଚୁଲିଟା ଆମର ନୂଆ ବନା ହେଇଥିଲା, ଆଜିଠୁ ଆମେ ରାନ୍ଧୁଛେ। ଫାଷ୍ଟ ଆମେ ମ୍ୟାଗି ରାନ୍ଧୁଛେ ଏଇ ଚୁଲିରେ। ଆଉ ଏପଟେ ଚିରୁଛି ମ୍ୟାଗି। ପାଣି ଗରମ ହେଇନି, ଟିକେ ଟିକେ ଗରମ ହେଇ ଆସୁଛି। ଫାଷ୍ଟ ଆମେ ଗରମ ପାଣିରେ ବତୁରେଇ ଦେବା, ତାପରେ ତେଣିକି ଆଉ ଥରେ ତେଲର ଭାଜିଦେବା। ଥାଉ, ଖାଲି ହବ, ଗରମ ପାଣିରେ ମେଲ୍ଟ ହେଇଯିବ, ସବୁ ଫିଟିଯିବ ଜାଣିଛ। ରେଡ଼ି ହେଇଗଲା ଗରମ ପାଣିର ମ୍ୟାଗିଟା, ଓହ୍ଲେଇ ଦେଲେ। ଆଉ ତେଲ ଆମର ଗରମ ହେଇଗଲା, ପିଆଜ ପକାଇଲା। ଆଉ ଏଇନା ମୁଁ ଟିକେ ଘାଣ୍ଟି ଦେଉଛି। ଆଉ ଏଇଠି ଆମର ଧନିଆ ପକା ହେଲା। ଆଉ ଧନିଆ ପକାଇ ସାରିଲା ପରେ ଗୋଟେ ମ୍ୟାଗି ମସଲା ପକାଇଦେବା। ଓହୋରେ, କି ନିଆଁ ଜଳୁଛି! ଏଇନା ମୁଁ ଘାଣ୍ଟୁଛି। ମାଲୋ, କି ତାତିଲା ମୋ ହାତ। ଘାଣ୍ଟ ଘାଣ୍ଟ ଘାଣ୍ଟେ। ମାନେ ଦେଖିବା, ମ୍ୟାଗି ମସଲା ଏଇନା ଗୋଟେ ପକା ହେଲା। ଆଉ ୟା ପରେ ଟିକେ କଲର୍ ଟିକେ ଆସିବ। ଆଉ ହଳଦୀ ଟିକେ ପକା ହେଲା। ହଁ, ହେଇଗଲା ହେଇଗଲା ହେଇଗଲା। ଏଇନା ମ୍ୟାଗି ପକାଯିବ।
ଘାଣ୍ଟି ମୋତେ କେଉଁଦିନ ଆସିବ କି ଘାଣ୍ଟିବାକୁ?
ପୁରା ଟେଷ୍ଟ।
ପାଣି ଟିକେ ପକେଇବି, ଶୁଖିଗଲା।
ଗରମ।
ନଗେଇରେ କ'ଣ ପାଇଁ ଦିଆହେଇଛି? କ'ଣ ପାଇଁ ଅଛି ସେଇଟା? ନାଇଁ, ପାଣି ଟିକେ ଅଳ୍ପ ପକା। ପାଣି ନାହିଁ କି? ପାଣି ପକା ହେଲା ଟିକେ। କଲର୍ କେମିତି ଆସୁଛି? ବଢ଼ିଆ ହେଇଛି। ହେଇନି, ଆଉ ଟିକେ ର। ଏ ଭାଇ, କ'ଣ କେମିତି କରୁଛ? ଆମର ମ୍ୟାଗି ହେଇ ଆସିଲାଣି, ଆଉ ଟିକେ। ହେଇଗଲା ତ ଆମର ମ୍ୟାଗି ଏଠି ରେଡ଼ି ହେଇଛି। ଏଇନା ଖାଇବା। ଅଳ୍ପ ଅଛି, ବେଶୀ ନାହିଁ। ଆଉ ଚାଲ, ଏଇନା ଖାଇନେବା। ଖାଉନୁ। ବଢ଼ିଆ ଲାଗୁଛି। 7ଟା ହେଲାଣି ଆଉ ଭାତ ଖାଉଛି, ପଖାଳ ଆଉ ସେଇ ଶାଗ ଭଜାନି। ଆଉ ଶାଗ ଭଜାନି ଖାଇବା। ଏପଟେ ମୋ ସ୍ତ୍ରୀ ବସିଛି, ଚାମଚର ଭାତ ଖାଉଛି। କାଠ ଆଣିବାକୁ ଯାଇଥିଲା, ତା ହାତରେ ଟିକେ ବାଜି ଯାଇଛି, ସେ ଖାଇପାରୁନି, ହାତ ଜଳୁଛି ତାର। ଏଇନେ ଚାଲ ଖାଇନେବା। ଆଉ ଏଇନେ ତ ରାତି 9ଟା ହେଲାଣି। ତ ଭିଡ଼ିଓଟି ଏଇଠି ରଖୁଛି। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.